ପ୍ରକ୍ରିୟା ଓ ଭାଗ ପ୍ରକ୍ରିୟା ବିଷୟରେ ବା ଭାଗ କ୍ରିୟା ବିଷୟରେ ଆଲୋଚନା କରିବା। ଗୁଣନ ପ୍ରକ୍ରିୟାରେ ମନେ ରଖ, ଲବ ସହ ଲବକୁ ଗୁଣିବା ଏବଂ ହର ସହ ହରକୁ ଗୁଣିବା। ଏହା ହେଉଛି ଗୁଣନ କ୍ରିୟାର ସବୁଠାରୁ ବେସିକ୍ ଥିଓରି। ଲବ ସହିତ ଲବକୁ ଗୁଣିବା, ହର ସହିତ ହରକୁ ଗୁଣିବା। ଯଦି ଆବଶ୍ୟକ ପଡ଼େ, ଆବଶ୍ୟକ ସ୍ଥଳେ ଅପକୃତକୁ ମିଶ୍ରରେ ପରିଣତ କରିବା। ଅପ୍ରକୃତକୁ ମିଶ୍ରରେ ପରିଣତ କରିବା। ଏକ୍ସାମ୍ପଲ 1, 2/3 ଗୁଣନ 4/5। ଏଠି ଫାର୍ଷ୍ଟ କାମ ହେଲା ଲବ ସହ ଲବକୁ ଗୁଣିବା। 2 ଚଉକୁ 8 ବାଇ 3 ପଞ୍ଚା 15। ସିମ୍ପଲ, ଲବ ସହ ଲବକୁ ଗୁଣିବା, ହର ସହିତ ହରକୁ ଗୁଣିବା। ଓକେ, ଏକ୍ସାମ୍ପଲ 2, 2 ଗୁଣନ 4/7। ଏଠି ଦୁଇଟା ଲବ କ୍ୟାଟାଗୋରୀରେ ଯିବ, ହରରେ ନୁହଁ, କାରଣ ଆ ତଳେ କିଛି ନାହିଁ, ଯଦି 1 ଅଛି, ତେଣୁ ଏଠି 1 ଲେଖିଲେ ଚାଲିବ କିମ୍ବା ଆମେ ନ ଲେଖିଲେ ମଧ୍ୟ ଚାଲିବ। 2 ଲବ କ୍ୟାଟାଗୋରୀରେ ଯିବ, ତେଣୁ ଲବ ସହିତ ଲବରେ ଗୁଣିବା। 2 ଚଉକୁ 8, 7 1 7 ବା କେବଳ 7। ଓକେ, ୟାର ଆଉ ଗୋଟେ ଏକ୍ସାମ୍ପଲ କରିଦେବା। ଏକ୍ସାମ୍ପଲ 3, 5 ମଲ୍ଟିପ୍ଲାଏ 1/3। ଏଠି 5ଟା ଯିବ ଲବରେ, ଲବ ସହିତ ଲବକୁ ଗୁଣିବା, 5/3। ଏକ୍ସାମ୍ପଲ 4, 2.2/3 ଗୁଣନ 4.1/3। ଏଠି ମିଶ୍ର ଅଛି, ତେଣୁ ମିଶ୍ରକୁ ପ୍ରଥମ କାମ ହେଲା ଆମେ ଅପକୃତରେ ପରିଣତ କରିବା। ମିଶ୍ର ଭଗ୍ନାଂଶ ଥିଲେ ସେ ମିଶାଣ ହଉ, ଫେଡ଼ାଣ କିମ୍ବା ଗୁଣନ କିମ୍ବା ହରଣ, ମିଶ୍ର ଥିଲେ ଯେକୌଣସି ଷ୍ଟେପ୍ କରିବା ପୂର୍ବରୁ ପ୍ରଥମେ ଆମେ ମିଶ୍ରକୁ ଅପକୃତରେ ପରିଣତ କରିବା। ତେବେ ଅପକୃତରେ ପରିଣତ କରିବା, 3 ଦୁଗୁଣେ 6, 2 8/3 ଗୁଣନ 4 ତିରିକି 12 1 13/3। ବର୍ତ୍ତମାନ 13କୁ 8 ସହିତ ମଲ୍ଟିପ୍ଲାଏ କରିବା ଏବଂ 3କୁ 3 ସହିତ ମଲ୍ଟିପ୍ଲାଏ କରିବା। ତ ଏହିପରି ପ୍ରୋସେସ ହେଉଛି ଆମର ମିଶ୍ର ଥିଲେ କିପରି ଗୁଣନ। ତେବେ ଗୁଣଫଳ 13 ଅଷ୍ଟା, ଓକେ, 3 ତିରିକି 9। ତ ଏହିପରି ଭାବେ ଏଠି ମଧ୍ୟ ଉତ୍ତର ଅପକୃତରେ ଆସିଲା ଏବଂ ପ୍ରଶ୍ନ ଥିଲା ମିଶ୍ରରେ, ଆମେ ଅପକୃତକୁ ପୁଣି ମିଶ୍ରରେ କନଭର୍ଟ କରିପାରିବା, କାରଣ ଯେହେତୁ ପ୍ରଶ୍ନ ଆମର ମିଶ୍ରରେ ଦେଇଛି, ଉତ୍ତରକୁ ମଧ୍ୟ ଆମେ ମିଶ୍ରରେ ପରିଣତ କରିପାରିବା। ଓକେ, ତ ନେକ୍ସଟ ଏକ୍ସାମ୍ପଲ ଦେଖିବା ଆମେ। ନେକ୍ସଟ ଏକ୍ସାମ୍ପଲ, ଏହିପରି ଏକ୍ସାମ୍ପଲ ଦେଇଦେଲେ କି 50ର 1/5 ଅର୍ଥାତ୍ କେତେ? ର ଅର୍ଥ ଆମେ ପୂର୍ବରୁ ଜାଣିଛେ କି ଗୁଣନ। 50 ର ଅର୍ଥ ଗୁଣନ 1/5। ତ 50 1 50 ବାଇ 5, 50କୁ 5ରେ ଆମେ କଟାକଟି କରିପାରିବା, ଆସିଲା 10 ଉତ୍ତର। ଠିକ ସେହିପରି 125ର 5/25 କେତେ ଭାଗ? ସରି, ର 125ର 5/25। ତ 125ର ର ଅର୍ଥ ଗୁଣନ 5/25, 25 1 25, 25 ପଞ୍ଚା 125। ତ ଉତ୍ତର ଆସିଲା 25 ପଞ୍ଚା, ସରି, 5 ପଞ୍ଚା 25। କିମ୍ବା ଆମେ ଏଇ ଦୁଇଟାକୁ ଡାଇରେକ୍ଟ ଗୁଣିକି ଉତ୍ତର ଏଠି ଲେଖିପାରିବା, ବାଇ 25। ସେଠି ମଧ୍ୟ କଟାକଟି କଲେ ଉତ୍ତର ଯାହା ଆସିବ। ପ୍ରଥମେ ଇଏ ଲବ କାଟାଗୋରୀରେ ଯାଉଛି, ଇଏ ହର କାଟାଗୋରୀରେ ଯାଉଛି। କଟାକଟି ବେଳେ ସବୁବେଳେ ଲବ ସହିତ ହରର କଟିବ।
କେବେ ବି ଲବକୁ ଲବରେ କାଟିବାନି କି ହରକୁ ହରରେ କାଟିବା ନାହିଁ। ଏକ୍ଜାମ୍ପଲ 5, ତିନୋଟି ଗୁଣନ ଦେଇଦେବେ। ଯଦି ତିନୋଟି ଗୁଣନ ଦେଇଥିବ, ତିନୋଟି ଭଗ୍ନ ସଂଖ୍ୟା 1/3, 2/5 ଗୁଣନ 3/4, ତ ଏହିପରି କ୍ଷେତ୍ରରେ କ'ଣ କରିବା? ଯେମିତି 2 ଗୁଣନ 3 ଗୁଣନ 5 ଦଉଛି, ତ ପ୍ରଥମେ ମନେ ମନେ ଆମେ ଯେକୌଣସି ଦୁଇଟିକୁ ଗୁଣନ କରୁଛେ, ଉତ୍ତର ଯାହା ଆସିଲା ତାକୁ ତୃତୀୟଟି ସହିତ ଗୁଣନ କରୁଛେ। ଠିକ୍ ସେହିପରି ପ୍ରଥମେ ଯେକୌଣସି ଆମେ ଦୁଇଟିକୁ ଗୁଣନ କରିବା। 2 1 2, 3 ପଞ୍ଚା 15, ଗୁଣନ ଆମେ ତୃତୀୟ ସହିତ ଗୁଣନ କରିବା, ଯାହା ଉତ୍ତର ଆସିଲା 2 ତିରିକି 6, 15 ଚଉକୁ 60। ଯଦି କଟାକଟି ଚାହିଁବା ତ କଟାକଟି ବି କରିପାରିବା, 6 1 6 10। ତ ଏହିପରି ରୂପେ ଗୁଣନ ପ୍ରକ୍ରିୟାକୁ ଆମେ ଭଗ୍ନାଂଶର ବା ଭଗ୍ନାଂଶର ଗୁଣନ ପ୍ରକ୍ରିୟା ଏହିପରି ରୂପେ ଆମେ କରିପାରିବା। ତ ହରଣ ପ୍ରକ୍ରିୟା ପାଇଁ କ'ଣ କରିବା? ଏକ୍ଜାମ୍ପଲ 2/3 ହରଣ 4/5, ଏଇ ଦୁଇଟି ଭଗ୍ନାଂଶକୁ ହରିବା କିପରି, କ'ଣ ରହିଛି ପ୍ରୋସିଜର? ପ୍ରଥମେ ପ୍ରଥମ ଭଗ୍ନାଂଶକୁ ଲେଖିବା। ପ୍ରଥମ ଇଏ ହେଲା, ଇଏ ହେଲା ଦ୍ୱିତୀୟ। ତ 2/3, ଦ୍ୱିତୀୟରେ ହରଣ ଚିହ୍ନକୁ ହଟାଇ ଗୁଣନ ଚିହ୍ନ ଦେବା, ହରଣକୁ ହଟାଇ ଗୁଣନ ଚିହ୍ନ ଦେଲି। ତୃତୀୟରେ ଦ୍ୱିତୀୟ ଭଗ୍ନାଂଶକୁ ଓଲଟାଇ ଲେଖିବା, 4/5କୁ ଓଲଟାଇଲେ 5/4। ତାପରେ ବର୍ତ୍ତମାନ ଆମର ଗୁଣନ ହେଇଗଲା। ତ ଗୁଣନ ପ୍ରକ୍ରିୟା ଯେପରି କରାଯାଉଛି, ଠିକ୍ ସେହିପରି ଗୁଣନ କରିବା। ଲବ ସହିତ ଲବକୁ ଗୁଣିବା ଏବଂ ହର ସହିତ ହରକୁ ଗୁଣିବା। ଏକ୍ଜାମ୍ପଲ 2, 1/2 ଗୁଣନ 5/6, ସରି, ହରଣ। ତ ପ୍ରଥମ କାମ ହେଲା କ'ଣ? ପ୍ରଥମ ଭଗ୍ନାଂଶକୁ ଲେଖିବା, ହରଣ ହଟେଇ ଦ୍ୱିତୀୟରେ ଗୁଣନ ଚିହ୍ନ ଦେବା, ଇଏ ହରଣ ବଦଳରେ ଗୁଣନ। ତୃତୀୟରେ 5/6କୁ ଓଲଟାଇ ଲେଖିବା 6/5। ତ ଆସିଲା କେତେ? 6 1 6, 2 ପଞ୍ଚା 10। ଯଦି ଆମେ ଚାହିଁବା ଏଠି କଟାକଟି ବି କରିପାରିବା, 2 1 2, 2 ତିରିକି 6, ତ ଆସିଲା 3/5। ଯଦି କଟାକଟି କରିବା ତାହେଲେ ଏଇ ଉତ୍ତର ଆସିବ, କିମ୍ବା ହରଣ ପ୍ରକ୍ରିୟା ସରିଲା ପରେ ଉତ୍ତର ଆସିଲା ପରେ ମଧ୍ୟ ବି ଆମେ କଟାକଟି କରିପାରିବା। ଓକେ, ଏକ୍ଜାମ୍ପଲ 3, 2 ହରଣ 3/5। ଇଏ ହେଉଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ 3/5ରେ ହରିବା। ତ ପ୍ରଥମେ ଭାବିନିଅ ଇଏ ହେଲା, ଆ ତଳେ କିଛି ନାହିଁ, ଅର୍ଥ 1 ଅଛି। ତ ଇଏ ହେଲା ପ୍ରଥମ ଭଗ୍ନାଂଶ। ତ ପ୍ରଥମ ଭଗ୍ନାଂଶ ଯାହା ଅଛି ଆମେ ତାହା ଲେଖିବା। ଦ୍ୱିତୀୟରେ ହରଣ ଚିହ୍ନ ହଟାଇ ଆମେ ଗୁଣନ ଚିହ୍ନ ଦେବା। ତୃତୀୟରେ ଦ୍ୱିତୀୟ ଭଗ୍ନାଂଶକୁ 3/5କୁ ଓଲଟାଇ 5/3 ଲେଖିବା। ତ ଗୁଣନ ପ୍ରକ୍ରିୟା କରିବା, 2 ପଞ୍ଚା 10 ବାଇ 3। ତ ଏହିପରି ରୂପେ ଆମେ ଯେକୌଣସି ବି କ୍ଷେତ୍ରରେ ଏଇ ଭଗ୍ନାଂଶ ଗୁଡ଼ିକର ହରଣ ପ୍ରକ୍ରିୟା କରିପାରିବା। ନେକ୍ସଟ ଆସିଲା ବ୍ୟୁତ୍କ୍ରମ। 1/3ର ବ୍ୟୁତ୍କ୍ରମ କ'ଣ? ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମ ହେଉଛି ତାର ଓଲଟା, ଲବ ବାଇ ହରର ହର ବାଇ ଲବ। 1/3ର 3/1 ଅର୍ଥାତ୍ 3। ଠିକ ସେହିପରି 3/5ର ବ୍ୟୁତ୍କ୍ରମ କ'ଣ? 5/3। 6/7ର ବ୍ୟୁତ୍କ୍ରମ କ'ଣ? 7/6। ତ ଯେତେବେଳେ ଆମେ ଗୋଟେ ସଂଖ୍ୟାକୁ ହରଣ କରୁଛେ, ଏଇ ଦୁଇଟି ଭଗ୍ନାଂଶକୁ ଆମେ ହରଣ କଲେ, ତ ସେତେବେଳେ କ'ଣ ହେଉଛି? ପ୍ରଥମ ଭଗ୍ନାଂଶକୁ ଲେଖିଲେ ଗୁଣନ ଦ୍ୱିତୀୟ ଭଗ୍ନାଂଶକୁ ଯୋଉ ଓଲଟାଇ ଲେଖୁଛେ, ଇଏ ହେଉଛି ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମ। 6/5ର ବ୍ୟୁତ୍କ୍ରମ 5/6 ସହିତ ଆମେ 2/3କୁ ହରଣ କରୁଛେ। ଆଉ ଥରେ କହିଦେଉଛି, ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମର ଅର୍ଥ ହେଲା ବା ଲବ ବାଇ ହର ଥିଲେ ବ୍ୟୁତ୍କ୍ରମଟା ହର ବାଇ ଲବ। ଏଠି 3/5ର ବ୍ୟୁତ୍କ୍ରମ 5/3, 5/3ର ବ୍ୟୁତ୍କ୍ରମ 3/5, 6/7ର ବ୍ୟୁତ୍କ୍ରମ 7/6, 7/6ର ବ୍ୟୁତ୍କ୍ରମ 6/7। ତ ବର୍ତ୍ତମାନ ଏହି ଭିଡ଼ିଓକୁ ବ୍ୟବହାର କରି ଆମେ ନେକ୍ସଟ ଭିଡ଼ିଓ